ଅକ୍ଟୋବର 3 ନୀଳଗିରି ବନ୍ଦ ଯାତ୍ରାର ଆହ୍ୱାନ ଦେଇଛି କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ମାନ୍ୟତା ଦାବିରେ ଏହି ବନ୍ଦ ଯାତ୍ରା ସଫଳ କରିବା ପାଇଁ ନିବେଦନ କରିଛନ୍ତି। ନୀଳଗିରିକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା ଦାବିରେ ବିଭିନ୍ନ ସମୟରେ ସରକାରଙ୍କ ଠାରେ ଦାବି ହୋଇଆସୁଛି। ସେପ୍ଟେମ୍ବର 16 ତାରିଖରେ ଏନେଇ ଏକ ବିଶାଳ ଜନସମାବେଶରେ ନୀଳଗିରିକୁ ତୁରନ୍ତ ସରକାର ଜିଲ୍ଲା ଘୋଷଣା କରନ୍ତୁ ବୋଲି ଦୃଢ଼ ଦାବି ହୋଇଥିଲା। ପରନ୍ତୁ ସରକାରଙ୍କ ପକ୍ଷରୁ କୌଣସି ସକାରାତ୍ମକ ପରିଣାମ ମିଳିପାରିନାହିଁ। ଏନେଇ ଶନିବାର ନୀଳଗିରି ଡାକ ବଙ୍ଗଳା ପରିସରରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆବାହକ ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ଆବାହନରେ ଏକ ବୈଠକ ବସିଥିଲା। ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରୀ କମିଟିରେ ଅବସରପ୍ରାପ୍ତ ବିଡିଓ ଦୟାନିଧି ମିଶ୍ର ଅଧ୍ୟକ୍ଷତା କରିଥିଲେ। ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ ଭାରତର ମହାମହିମ ରାଷ୍ଟ୍ରପତି, ମାନ୍ୟବର ପ୍ରଧାନମନ୍ତ୍ରୀ, ମହାମହିମ ଓଡ଼ିଶାର ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ହେଁ ସରକାର ସକାରାତ୍ମକ ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ ବୋଲି ଆବାହକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ମତପୋଷଣ କରିଥିଲେ। ଏଥିପାଇଁ ନୀଳଗିରିବାସୀଙ୍କ ହକ୍ ପାଇଁ ଆଗାମୀ ଅକ୍ଟୋବର 3 ତାରିଖ ଦିନ ନୀଳଗିରି ବନ୍ଦ ରଖିବାକୁ ବୈଠକରେ ସର୍ବସମ୍ମତିକ୍ରମେ ମତ ପ୍ରକାଶ ପାଇଥିଲା। ଏ କାର୍ଯ୍ୟକାରୀ କମିଟି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ବାଉଁଶବୁଣିଆ ସରପଞ୍ଚ ନିରଞ୍ଜନ ପାରିକ, ସୁରେଶ ବେହେରା, ପୀତାମ୍ବର ସିଂ, ଆଇନଜୀବୀ କିଶୋର ଦାସ, ଦେବେନ୍ଦ୍ର ପଣ୍ଡା, ସୁରେଶ ଦାସ, ପ୍ରଫୁଲ୍ଲ ବେହେରା, ବିଜୟ ସ, ନିହାରଞ୍ଜନ ଜେନା, ଦାମୋଦର ବିଶ୍ୱାଳ, ଔପଦା କଂଗ୍ରେସ ସଭାପତି ଗଦାଧର ଦାସ, ଶ୍ୟାମସୁନ୍ଦରପୁର ସରପଞ୍ଚ ପୁରୁଷୋତ୍ତମ ସେଠୀ, ନିରଞ୍ଜନ ଲେଙ୍କା, ହୃଦୟ ବେହେରା ପ୍ରମୁଖ ବହୁ ସଂଗଠକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନୀଳଗିରିକୁ ଜିଲ୍ଲା ଘୋଷଣା କରିବାକୁ ଦାବି ରଖିବା ସହିତ ଆଗାମୀ ଅକ୍ଟୋବର 3 ନୀଳଗିରି ବନ୍ଦକୁ ସଫଳ କରିବାକୁ ନୀଳଗିରି ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଆସନ୍ତୁ ଜାଣିବା ଏନେଇ ଚିତ୍ତରଞ୍ଜନ ଷଡ଼ଙ୍ଗୀ କଣ ମତ ପ୍ରକାଶ କରିଛନ୍ତି।
ଆସନ୍ତା 3 ତାରିଖ ଦିନ ନୀଳଗିରି ବନ୍ଦ ଡାକରା ଆମେ ଦେଲୁ। ଦୀର୍ଘ ଦିନ ଧରି ଜିଲ୍ଲା ପାଇଁ ଦାବି ଆମେ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଜଣାଇ ସାରିଛୁ ଉପଜିଲ୍ଲାପାଳଙ୍କ ଜରିଆରେ ଏବଂ ନୀଳଗିରିରେ ବିଭିନ୍ନ ଜାଗାରେ ବୈଠକମାନ କରି ତାହା ମଧ୍ୟ ଖବରକାଗଜ, ବିଭିନ୍ନ ମିଡ଼ିଆରେ ପ୍ରକାଶିତ ହୋଇଛି ବୈଠକମାନଙ୍କର ଦାବି। ପୁଣି ଗତ 16 ତାରିଖ ଦିନ ଏକ ବିଶାଳ ଜନସମ୍ମିଳନୀ ଆମେ ଘୋଷଣା କରୁଥିଲୁ ଏବଂ ସମସ୍ତ ମିଡ଼ିଆ ତାକୁ କଭରେଜ କରିଥିଲୁ ଏବଂ ସରକାରଙ୍କ ବିଭିନ୍ନ ସୋର୍ସ ମଧ୍ୟ ଜାଣିଥିଲେ। ତାପରେ ବି ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଆମ ଜିଲ୍ଲା ଦାବିକୁ ଆଗେଇ ନେବା ପାଇଁ ଆମେ ବର୍ତ୍ତମାନ ନୀଳଗିରି ବନ୍ଦ ଡାକରା ଦେଲୁ। ସମଗ୍ର ନୀଳଗିରି ସବଡିଭିଜନ ଆସନ୍ତା 3 ତାରିଖ ଦିନ ବନ୍ଦ ପାଇଁ ବନ୍ଦ ରହିବ ଏବଂ ଏହା ସରକାରଙ୍କ ଉପରେ ଚାପ ସୃଷ୍ଟି କରିବ ବୋଲି ଆମେ ଆଶା କରୁଛୁ। ଆମେ ନିବେଦନ କରୁଛୁ ସରକାରକୁ, ତୁରନ୍ତ ନୀଳଗିରିକୁ ଜିଲ୍ଲା ଘୋଷଣା କରୁ।
ସ୍କୁଲ କଲେଜ କ'ଣ?
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ବିଭୂତି ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।